ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଚିକିଟି ବିଧାନସଭା ନିର୍ବାଚନ ନିମନ୍ତେ ବିଜେପି ଦଳ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ଉପରେ ଆଶା ପ୍ରକଟ କରି ଟିକେଟ୍ ଦେଇଥିବା ବେଳେ କର୍ମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ପର୍ଯ୍ୟାୟକ୍ରମେ ବିଜେପିର ବହୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏପରିକି ବହୁ ବିଜେଡି କର୍ମୀ ଏବଂ ଜନପ୍ରତିନିଧିମାନେ ଦଳ ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ନିର୍ମଳ ଭାବକୁ ଅନୁସରଣ କରି ପାତ୍ରପୁର ବ୍ଲକର ତଣ୍ଡିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରାମକୃଷ୍ଣ ନାୟକ ସହ ନୂଆ ପେଣ୍ଠ ଗ୍ରାମର ରାମକୃଷ୍ଣ ମହାରଣା ଏବଂ ରାଜପୁର ଗ୍ରାମର ମିଟୁ ସାମଲ ଏବଂ ଗୋପାଳକୃଷ୍ଣ ନାୟକ ବିଜୁ ଜନତା ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ପାତ୍ରପୁରସ୍ଥିତ ବିଜେପି କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି। ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ସମସ୍ତଙ୍କୁ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କରିଛନ୍ତି ଏବଂ ଚଳିତ ନିର୍ବାଚନରେ ବିଜେପିର ଜୟଯୁକ୍ତ ହେବା ସୁନିଶ୍ଚିତ ବୋଲି ବୁଦ୍ଧିଜୀବୀଙ୍କ ମତ ପ୍ରକାଶ ପାଇଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ରାମକୃଷ୍ଣ ଭାଇ। ଆଉ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଯେ ଗୋଟେ ଯୁବ ନେତୃତ୍ୱ, ବରିଷ୍ଠ ଯୁବ ନେତୃତ୍ୱ, ଆମର ତଣ୍ଡିପୁର ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ରାମକୃଷ୍ଣ ନାୟକ, ତା ସହିତ ତାଙ୍କର ସହଯୋଗୀ ମିଟୁ ଭାଇ, ତା ସହିତ ପଦାଦିଘି ପଞ୍ଚାୟତର ନୂଆପେଟ ଗ୍ରାମର ରାମକୃଷ୍ଣ ମହାରଣା ମଧ୍ୟ ସେ ବିଜୁ ଜନତା ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ ତାଙ୍କୁ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ତାଙ୍କ ପାଖରେ ଯେଉଁ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ନିଶ୍ଚିତ ଭାବରେ ପାର୍ଟି ତାକୁ ବ୍ୟବହାର କରିବ ଏବଂ ଆଗାମୀ ଇଲେକ୍ସନରେ ଯେପରି ଭାରତୀୟ ଜନତା ପାର୍ଟି ମାନେ ଭାରତୀୟ ଜନତା ପାର୍ଟିର ଧ୍ୱଜା ଚିକିଟି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ଉଡ଼ିବ ବୋଲି ଆଶା ରଖିଛି ଏବଂ ତାଙ୍କୁ ମଧ୍ୟ ଉଚିତ ସମ୍ମାନ ଦେଇକି ପାର୍ଟି ଆଗକୁ ନିଶ୍ଚିତ ଭାବରେ ଧ୍ୟାନ ଦେବ। ଆଉ ଯେଉଁ 24 ବର୍ଷର ଯେଉଁ ଅରାଜକତା ଶାସନ ଏଥର ନିଶ୍ଚିତ ଭାବରେ ହଟିବ।
ଦେଖନ୍ତୁ, ଆମ ଅଞ୍ଚଳର ସବୁଠୁ ବଡ଼, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଲା ଜଳସେଚନ। 24 ବର୍ଷ ଶାସନ ଭିତରେ ଜଳସେଚନର ସେମିତି କିଛି ସୁବିଧା କରିପାରିଲେନି। ଆମେ ବାରମ୍ବାର ବହୁତ ଥର ଯାଇ ବିଧାନସଭାରେ ଦାବି କରିଛୁ, କିନ୍ତୁ ସେ ବାଘଲଟି ଜଳସେଚନ ପାଣି ଆମ ଅଞ୍ଚଳ, ଆମ ମୁଣ୍ଡ ପାଖରେ ବାଘଲଟି ପ୍ରକଳ୍ପ, କିନ୍ତୁ ଆମ ଅଞ୍ଚଳକୁ ପାଣି ଆସିଲାନି। ସେଥିପାଇଁ ଆମେ କ୍ଷୁବ୍ଧ ହୋଇକି ଆମେ ଛାଡ଼ିଛୁ ବିଜୁ ଜନତା ଦଳ। ଆମେ ତାଙ୍କ ପାଇଁ ଜୀବନ ଦେଇକି କାମ କରିଛୁ, 24 ବର୍ଷ ଜୀବନ ଦେଇକି କାମ କରିଛୁ, ସେ ବି ଜାଣିଛନ୍ତି। କିନ୍ତୁ ଆମ କଥା ଗୋଟେ କଥା ହେଲା, ଜଳସେଚନଟା ଆମ ଲୋକଙ୍କର ଅସୁବିଧା ହେଲା। ଆମେ ଯାଇ ବାରମ୍ବାର କହିଲୁ, ସେ କଥାଟା ଶୁଣିଲେନି। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ଦଳ।
ଆମର ମନୁ ସାମନ୍ତରାୟ ଆପଣ କେମିତି ଦେଖୁଛନ୍ତି ଆଉ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କେମିତି ଦେଖୁଛନ୍ତି?
ଦେଖ ଭାଇ, ମନୁ ଭାଇ ତ ଆମର ଚିକିଟି ମାଟିର ଲଢ଼ୁଆ ପୁଅ। ସିଏ ସମସ୍ତ ସୁଖ ଦୁଃଖର ସାଥୀ ଏବଂ ଦରଦୀ ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଦିନ ନାହିଁ ରାତି ନାହିଁ, ବହୁତ ପରିଶ୍ରମ କରି ଲୋକ ପାଖକୁ ପହଞ୍ଚି ଆଜି 25 ବର୍ଷ ହେଲା ସମସ୍ତେ ଜାଣିଛନ୍ତି ମନୋରଞ୍ଜନ ଧ୍ୟାନ ସାମନ୍ତରାୟ କେମିତି ଲୋକ। ଆଉ ଆମର ପ୍ରଦୀପ ପାଣିଗ୍ରାହୀ ଆଜ୍ଞା କଥା କହୁଛନ୍ତି, ସେ ତ ଆମ ଗଞ୍ଜାମ ମାଟିର ଗୋଟେ ଲଢ଼ୁଆ ପୁଅ। ଆଉ ଉଚିତ ଜବାବ ଦେବା ପାଇଁ ପାଣ୍ଡିଆନକୁ ସେ ଉଚିତ ଜବାବ ଦେଇଛନ୍ତି ଜନତା ଆଗରେ। ଆଉ ତାଙ୍କୁ ଆଗାମୀ ଦିନରେ ନିଶ୍ଚୟ ଆମେ ବିପୁଳ ଭୋଟରେ ବିଜୟ କରିବୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ। ଆଉ ତୁମେ ଯୁଆଡ଼େ ବୁଲୁଛ ବୁଲ, ସବୁ ଜାଗାରେ ପଦ୍ମଫୁଲ।
ଆପଣ ପ୍ରଦୀପ ପାଣିଗ୍ରାହୀକି ଆପଣ ଏଇଠି ଦେଖୁଛନ୍ତି କେମିତି ଆଉ ମନୋରଞ୍ଜନ ସାମନ୍ତରାୟ କେମିତି ଦେଖୁଛନ୍ତି?
ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ପୁରା ଟାଣୁଆ ନେତା, ଗଞ୍ଜାମ ଜିଲ୍ଲା ଟାଣୁଆ ନେତା ସିଏ। ସିଏ ସବୁବେଳେ ଲୋକଙ୍କର ସେବା କରିବା ପାଇଁ ଚେଷ୍ଟା କରନ୍ତି। ସେ ଓଡ଼ିଆମାନଙ୍କର ସ୍ୱାଭିମାନ ବଞ୍ଚାଇବା ପାଇଁ ସେ ଚେଷ୍ଟା କରନ୍ତି। କାହିଁକି ତାମିଲ ଶାସନ ଚଳିବ ନାହିଁ ଓଡ଼ିଶାରେ, ସେ ଗୋଟେ ନାରା ଦେଇଛନ୍ତି। ସେ ଲେଖା ଛିଡ଼ା ଦାଡ଼ି କହିଛନ୍ତି, ଆମେ ଗଞ୍ଜାମବାସୀ ସମସ୍ତେ ଏକଜୁଟ ହେଇକି ତାଙ୍କୁ ବିପୁଳ ପରିମାଣରେ ଜୟଯୁକ୍ତ କରାଇବା, ତାଙ୍କୁ 1 ଲକ୍ଷ ଭୋଟରେ ଜିତେଇବା, ଲେଖା ଛିଡ଼େଇ ଦେବା।
भारत माता की! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ!